ଭିଜିଲାନ୍ସ ଜାଲରେ ଜଳସେଚନ ବିଭାଗର ଦୁଇ ଅଧିକାରୀ। ଭବାନୀପାଟଣା ରେତ ପ୍ରକଳ୍ପ ସହକାରୀ ଯନ୍ତ୍ରୀଙ୍କ ଘରେ ରେଡ୍। ସେପଟେ ରେଙ୍ଗାଲି ସବ୍ ଡିଭିଜନ ସହକାରୀ ଯନ୍ତ୍ରୀଙ୍କ ଘରେ ଚଢ଼ାଉ। କଳାହାଣ୍ଡିରେ ଦୁଇଟି ଦୁର୍ଘଟଣା। ଧର୍ମଗଡ଼ ଗୋଲାମୁଣ୍ଡା ତେଲନଦୀ ପୋଲ ଉପରେ ଦୁଇ ବାଇକ୍ ମୁହାଁମୁହିଁ, ଯବାନ ମୃତ। ସେପଟେ ଭବାନୀପାଟଣା ତେରେନାମରେ ଘାଟିରେ ଅଟୋ ଓଲଟି, ଚାରି ଗୁରୁତର। ହାତୀ ଆକ୍ରମଣରେ ତିନି ମୃତ। ଢେଙ୍କାନାଳ ସରାଙ୍ଗରେ ଦୁଇ ଆଶ୍ରମ ଅନ୍ତେବାସୀଙ୍କୁ ଦଳିଦେଲା ଦନ୍ତା। ସେପଟେ ନୂଆପଡ଼ା କରଙ୍ଗାଭଟା ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ। ଆଜିଠାରୁ ସମସ୍ତ ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଦିନରେ ଚାରିଟି ବିଭାଗର ମନ୍ତ୍ରୀ ପ୍ରଦାନ କରିବେ ରିପୋର୍ଟ କାର୍ଡ। ଏବଂ ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ମାମଲା ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ଉପରାଷ୍ଟ୍ରପତିଙ୍କ ଅଗ୍ରାହ୍ୟକୁ ଚ୍ୟାଲେଞ୍ଜ କରିଛି କଂଗ୍ରେସ।